Preview.
Sambalpur ଜିଲ୍ଲା ଧନୁପାଲି ଥାନା ଗୋବିନ୍ଦତୋଳା ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ମୃତକ ଜଣକ ହେଲେ ଚରଭାଟିର ଦୀପକ ଯାଦବ। ଘଟଣାସ୍ଥଳରୁ ଦୁଇଟି ଭୁଜାଳି ପଡ଼ିଥିବା ବେଳେ ଧନୁପାଲି ପୋଲିସ ଏକ ହତ୍ୟା ମାମଲାର ରୁଜୁ କରି ଘଟଣାର ତଦନ୍ତ କରିଥିବା ସୂଚନା। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ।
Preview.
ରାଉରକେଲାରେ ସକ୍ରିୟ ହେଉଛି ଶିଶୁ ବିକ୍ରି ରାକେଟ। ଲକ୍ଷ ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇ ଗରିବ ପରିବାରର ଶିଶୁମାନଙ୍କୁ ଟାର୍ଗେଟ କରୁଛନ୍ତି ଦଲାଲ। ଏନେଇ ପ୍ଲାଣ୍ଟ ସାଇଟ୍ ପୋଲିସ ପକ୍ଷରୁ 8 ଜଣଙ୍କ ନାଁରେ ମାମଲା ରୁଜୁ କରିବା ସହ 7 ଜଣଙ୍କୁ ଗିରଫ କରିଥିବା ସୂଚନା। ଗିରଫ 7 ଜଣ ଦଲାଲ ପୂର୍ବରୁ ପିଲା ଚୋରି ଘଟଣାରେ ଜେଲ ଯାଇ ଜାମିନରେ ଆସିଥିବା ପୋଲିସ ସୂତ୍ରରୁ ପ୍ରକାଶ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1629 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 60 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5634କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Mayurbhanj ଜିଲ୍ଲା ଖୁଣ୍ଟା ଥାନା ଖଡ଼ିଆ ନୂଆସାହିରେ ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ। ମୃତକ ହେଲେ 63 ବର୍ଷୀୟ ପଞ୍ଜୁ ଦେହୁରୀ ଏବଂ 26 ବର୍ଷୀୟ ଲକ୍ଷିଆ ଦେହୁରୀ। ପୋଖରୀରେ ଗାଧୋଉଥିବା ବେଳେ ଉଭୟ ବୁଡ଼ି ଯାଇଥିବା ସୂଚନା।
Preview.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼। ସେହିଭଳି କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ।
Preview.
Assam Mizoram ସୀମାନ୍ତ କାଚରା ଜିଲ୍ଲା ଲୋଇଲାପୁର ଅଞ୍ଚଳରେ ଆରମ୍ଭ ହୋଇଛି ହିଂସା। ସୀମାନ୍ତ ଅଞ୍ଚଳର ଦୁଇ ରାଜ୍ୟବାସୀ ପରସ୍ପରକୁ ଟେକା ପଥର ମାଡ଼ ମାରି ଗାଡ଼ି ମଟର ଭଙ୍ଗାରୁଜା କରିବା ସହିତ ଗୁଳି ଚଳାଇଛନ୍ତି। ହିଂସାକାରୀଙ୍କ ଆକ୍ରମଣରେ ଆସାମ ପୋଲିସର 6 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିବା ସୂଚନା।
Preview.
Naxal commander ଗିରଫ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରୁ ଗିରଫ ହେଲେ ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡର ଟାଇଗର ହୁଣ୍ଡା। ସେ ମାଓବାଦୀ ସଂଗଠନର ନେତୃତ୍ୱ ନେବା ସହ ଅନେକ ଲୁଟ୍ ଓ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ ଏବଂ ତାଙ୍କ ନାଁରେ 17ଟି ମାମଲା ମଧ୍ୟ ରୁଜୁ ହୋଇଥିଲା।
Preview.
Sambalpur ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଇକ୍ ଚୋରି। ସମ୍ବଲପୁର ସାକିପଡ଼ାରେ ଦିନ ଦ୍ୱିପହରରେ ଲୁଟି ନେଲେ ବାଇକ୍। ଜଣେ ଲୁଟେରା ଆସି ପ୍ରଥମେ ବାଇକକୁ ନିରୀକ୍ଷଣ କରିଥିଲେ ଓ ପରେ ବାଇକକୁ ଧରି ଫେରାର ହୋଇଯାଇଥିଲେ, ଯାହା ସ୍ଥାନୀୟ ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ।
Preview.
Vigilance ଜାଲରେ ବିଇଓ ଅଫିସର ମୁଖ୍ୟ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଧନକୁଡ଼ାର ମୁଖ୍ୟ କିରାଣୀ ଦିଲୀପ ଦେବଙ୍କ ସାକ୍ଷୀପଡ଼ା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1629 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 939 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 690 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,70,814କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.